କେମିତି ପାଇବେ ଆମ ଚାଷୀ ଭାଇମାନେ କିଷାନ କ୍ରେଡ଼ିଟ୍ କାର୍ଡ଼? ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଟେ। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଆପଣମାନେ ଜାଣିପାରିବେ, କେମିତି ଆବେଦନ କରିବେ ଅନଲାଇନ୍ରେ, ତ କେମିତି ପାଇବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ। ତ ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଚାଷୀ ଭାଇମାନେ, ଆମେ ଏହି ଭିଡ଼ିଓରେ ଜାଣିନେବା ଯେ କେମିତି ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ ବା KCC card ପାଇବା ଅନଲାଇନ୍ରେ। ତ ସେଥିପୂର୍ବରୁ ଆମ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ଯଦି ଆପଣମାନେ ଯେକୌଣସି ସରକାରୀ ଯୋଜନାର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାହିଁକିନା ସବୁ ଚାଷୀ ଭାଇମାନେ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିନେବା। ତ ପ୍ରଥମେ ଯଦି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତ ତାହେଲେ ପ୍ରଥମେ ଆପଣ ଗୋଟିଏ PM କିଷାନ ଯୋଜନାର ସମ୍ମାନ ନିଧି ଯୋଜନା ଯେଉଁଟା ଅଛି, ତ ସେଇ ଯୋଜନାର ଆପଣମାନେ ଗୋଟିଏ ଯୋଗ୍ୟ ଚାଷୀ ବା ଗୋଟିଏ ଯୋଗ୍ୟ ହିତାଧିକାରୀ ହୋଇଥିବା ଉଚିତ। ତାହେଲେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆଉ ଦୁଇ ନମ୍ବର କଥା ହେଉଛି, ଦୁଇ ନମ୍ବର ହେଲା ଯେ ଆପଣମାନଙ୍କର ଗୋଟିଏ ନିଶ୍ଚିତ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖାତା ଥିବା ଉଚିତ, ଯେକୌଣସି ବ୍ୟାଙ୍କ ହେଉନା କାହିଁକି। ତ ଗଭର୍ଣ୍ଣମେଣ୍ଟ ଯେଉଁଟା ବ୍ୟାଙ୍କ ହେଇଥିବା ଉଚିତ, ତ ସରକାରୀ ବ୍ୟାଙ୍କ ଯେଉଁଟା ଆମେ ଯେଉଁଠୁ କହୁ, ଯେଉଁଟା ଇଣ୍ଟରନ୍ୟାସନାଲ୍ ସରକାରୀ ବ୍ୟାଙ୍କ ଯେଉଁଟା ଆମେ କହୁ, ତ SBI, PNB, ଯେଉଁ ଏଗୁଡ଼ାକ ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, ତ ଏହି ବ୍ୟାଙ୍କ ଗୁଡ଼ିକ ହେଇଥିବା ଆପଣଙ୍କ ଉଚିତ। ତାହେଲେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆପଣମାନେ କେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ? ଆପଣମାନେ ଅନଲାଇନ୍ ମଧ୍ୟ ସୁବିଧା ଦିଆଯାଇଛି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଓ ଅଫଲାଇନ୍ ମଧ୍ୟ ସୁବିଧା ଦିଆଯାଇଛି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ। ତ ତାହେଲେ ଆପଣମାନେ ଯେକୌଣସି ପ୍ରୋସେସ୍କୁ ଆପଣମାନେ ଫଲୋ କରିପାରିବେ, ଅନଲାଇନ୍ ନହେଲେ ଅଫଲାଇନ୍। ତ ଏମିତି ଗୁଡ଼ାକ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ଗୁଡ଼ିକ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଅନଲାଇନ୍ ସୁବିଧା ଦେଇନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ ନେବାକୁ ପଡ଼ିବ ଓ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ତାହେଲେ ଯଦି ଆପଣଙ୍କ SBI ଅଛି, ତ ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, SBIର ଅଫିସିଆଲ୍ ୱେବସାଇଟ୍କୁ ଆସିବେ ଓ ଆପଣମାନେ ଆବେଦନ କରିପାରିବେ। ତାହେଲେ ଯଦି ଅନ୍ୟ କୌଣସି ବ୍ୟାଙ୍କ ଗୁଡ଼ିକ ଅଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଭିଜିଟ୍ କରିପାରିବେ, ଅନଲାଇନ୍ ଅଫିସିଆଲ୍ ୱେବସାଇଟ୍କୁ। ଯଦି PNB ଅଛି, ତ PNBର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଓ ଅନଲାଇନ୍ ଆପଣମାନେ ଆବେଦନ କରିପାରିବେ KCC card ପାଇଁ। ହେଲା, ତ ଯାଆନ୍ତୁ ଯେକୌଣସି ବ୍ୟାଙ୍କ, ଯଦି ଆପଣଙ୍କ ଯେକୌଣସି ବ୍ୟାଙ୍କ ଅନୁସାରେ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ତ ସେଇ ବ୍ୟାଙ୍କ ଅନୁସାରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଓ ଅନଲାଇନ୍ରେ KCC card ପାଇଁ ଆବେଦନ କରନ୍ତୁ। ଯଦି ଚାହିଁବେ, ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ତ ଆପଣମାନେ କମେଣ୍ଟ କରିପାରିବେ ତଲେ, ସେଥିପାଇଁ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବି। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି। ତ ଏମିତି ଗୋଟେ ହେଲ୍ପଫୁଲ୍ ଅପଡ଼େଟ୍ ଆସିଥିଲା। ଯଦି ଅପଡ଼େଟ୍ଟି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଷୀ ଭାଇମାନେ, ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।